ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ, କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ଯେ ମହାପ୍ରଭୁ ନିଜ ଧାମ ଶ୍ରୀକ୍ଷେତ୍ର ଧାମକୁ ତେଜ୍ୟା କରି ଛତିଆ ବଟକୁ ଗଲେ କ'ଣ କ'ଣ ଲୀଳା ଆରମ୍ଭ କରିବେ ଆଉ କ'ଣ କ'ଣ ଘଟଣା ଘଟିବ। ଆଜ୍ଞା, ବର୍ତ୍ତମାନ ଦେଖିବା। ଏହିଠାରୁ ମୁଁ କଥାବସ୍ତୁକୁ ଆଗେଇ ନେଉଛି। ଅଚ୍ୟୁତାନନ୍ଦ ମହାପ୍ରଭୁ କ'ଣ କ'ଣ ଲେଖିଛନ୍ତି ଆଉ ବା କ'ଣ କହିଛନ୍ତି। କହିଲେ, କଟକ ଯୋବ୍ରା ନିକଟ ତଳେ ମହାନଦୀ ବାଲିକୁଦ, ବଉଳ ମହାନଦୀ ବାଲିକୁଦ, ସିଦ୍ଧ ପୁରୁଷ ଏ ତହିଁ ପ୍ରବେଶିବେ, ସିଦ୍ଧ ପୁରୁଷ ଏ ତହିଁ ପ୍ରବେଶିବେ, ଆରମ୍ଭିବେ ମୁକ୍ତି ଯୁଦ୍ଧ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ, କଟକ ଯୋବ୍ରା ଆଜ୍ଞା ନିକଟରେ ମହାନଦୀ ବାଲିକୁଦରେ ମହାପ୍ରଭୁ ଯେଉଁ ଲୀଳା ଆରମ୍ଭ କରିବେ ଆଜ୍ଞା, ସେଠାରେ ଜଣେ ସିଦ୍ଧ ପୁରୁଷ ବାହାରିବେ। ସେ ସିଦ୍ଧ ପୁରୁଷ ଯେତେବେଳେ ସେଠାରୁ ଉଦ୍ଭବ ହେବେ ବା ବାହାରିବେ, ସେ ସିଦ୍ଧ ପୁରୁଷ କ'ଣ କରିବେ ନା ଆଜ୍ଞା ଯୁଦ୍ଧ ଆରମ୍ଭ କରିବେ, ମୁକ୍ତି ଯୁଦ୍ଧ ଆରମ୍ଭ କରିବେ। ସଜାଗ ହୁଅନ୍ତୁ ଦେଶବାସୀ, ସଜାଗ ହୁଅନ୍ତୁ ମୋର ଭାରତ ମାଟିର ସମସ୍ତ ଭକ୍ତମାନେ। ସେ ମୁକ୍ତିଯୁଦ୍ଧ ଆରମ୍ଭ କରିବେ କ'ଣ ପାଇଁ ନା ଏ ମାନବ ଜାତି ପାଇଁ, ଏ ଭକ୍ତମାନଙ୍କ ପାଇଁ କିଭଳି ଯୁଦ୍ଧ ଆରମ୍ଭ କରିବେ ଆଉ କ'ଣ କରିବେ ଆଜ୍ଞା। ଏ ମାନବ ଆସିଛି ସଂସାରକୁ, ଏ ଜୀବ ଆସିଛି, ନିଶ୍ଚିତ ଦିନେ ଯିବ ଆଜ୍ଞା। ଏ ଜୀବ କେତେବେଳେ ରହିନି କି ରହିବ ନାହିଁ, ତେଣୁକରି ଆର ନାମ ଜୀବ। ସେଥିପାଇଁ କବି କୋଟି ପଦ ପ୍ରମାଣ ଦେଉଛନ୍ତି କ'ଣ? କହିଲେ, ଯାବତ ଜନନಂ ତାବତ ମରଣಂ, ଯାବତ ଜନନಂ ତାବତ ମରଣಂ, ତାବତ ଜନନୀ ଜଠର ଶୟନ, ଇତି ସଂସାରେ ସ୍ଫୁଟତର ଦୋଷ, କ୍ଷଣମିହಂ ମାନବ ତବ ସନ୍ତୋଷ, କ୍ଷଣମିହಂ ମାନବ ତବ ସନ୍ତୋଷ। ଆଜ୍ଞା, କବି କହିଲେ ଯାବତ ଜନନಂ ତାବତ ମରଣಂ। ଆଜ୍ଞା, ଏ ଜୀବ ଆସିଛି, ଏ ମନୁଷ୍ୟ ରୂପକ ଜୀବ ଧରାପୃଷ୍ଠରେ ଜନ୍ମ ନେଇଛି ସତ, କିନ୍ତୁ ଜୀବ ଆସିଛି ଦିନେ ଯିବ, କେବେ ହେଲେ ଯିବ ଆଜ୍ଞା ରହିବ ନାହିଁ, ଜୀବ ଯିବ। କାହିଁକି ନା ଆପଣମାନଙ୍କର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର କଥାଟିଏ ପ୍ରମାଣ କରିଛନ୍ତି ଆଜ୍ଞା, ସୁନ୍ଦର ପଦଟିଏ କହିଛନ୍ତି। ମହାପ୍ରଭୁ ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି ଆଜ୍ଞା, ସୁନ୍ଦର କଥା ଶୁଣନ୍ତୁ। ହେଲା, ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ, ପୁଣି ଚିନ୍ତଇ ଅନ୍ୟ ଘଟେ। ଆଜ୍ଞା, ଏ ଜୀବ ମରଣ ନିକଟେ ପୁଣି ଚିନ୍ତଇ ଅନ୍ୟ ଘଟେ। ଆଜ୍ଞା, ଜୀବଟା ଯେତେବେଳେ ଏ ମାଟି ଶରୀର ଛାଡ଼ି ଚାଲିଯିବ, ଆଉ ଗୋଟିଏ ମାତୃଗର୍ଭରେ ଯାଇ ସ୍ଥାନ ପାଇବ। ମୋର ପଣ୍ଡିତମାନେ ଲକ୍ଷ୍ୟ ଦିଅନ୍ତୁ, ଏ ଜୀବ ଯିବା ପୂର୍ବରୁ, ଏ ମାନବ ଜୀବ ଯିବା ପୂର୍ବରୁ ଆମେ ଟିକେ ନିଜକୁ ସଚେତନ କରିବା। କାହିଁକି ନା ଏଇ ଯେଉଁ ଶରୀର ଆମର ଗଠନ ହେଇଛି ଆଜ୍ଞା, ଏ 5 ମନ 25ଟା ପ୍ରକୃତିରେ ଗଠନ କରାଯାଇଛି। 5 ମନ 25 ପ୍ରକୃତି ମଧ୍ୟରେ କେତେବେଳେ କେଉଁ ମନ କେଉଁ ପ୍ରକୃତି କ'ଣ କରୁଛି ତା ମଧ୍ୟ ଆମେ ନିଜେ କହିପାରିବା ନାହିଁ, ନିଜେ ଜାଣିପାରିବା ନାହିଁ। ତା ପୂର୍ବରୁ ନିଜକୁ ସଜାଗ ରଖିଲେ ଆଜ୍ଞା, ଯଦି ମନକୁ ନେଇ ଆମେ ମହାପ୍ରଭୁଙ୍କ ପାଦରେ ଲଗାଇଦେବା, ତାହେଲେ କ'ଣ ହେବ ନା ଏ ମନଟା ସଦାସର୍ବଦା ଯେଉଁ ଚଳଚଞ୍ଚଳ ହେଉଛି ସ୍ଥିର ଆସିଯିବ, ସ୍ଥିର ହୋଇଯିବ। ମହାପ୍ରଭୁଙ୍କ ପଦକଞ୍ଜରେ ଲୟ ଦେଲେ ଆଜ୍ଞା ଆତ୍ମା ମନ ପ୍ରାଣ ସବୁ କିଛି ସ୍ଥିର ହେଇଯିବ, ଏ ଦେହ ମଧ୍ୟ ସ୍ଥିର ହେଇଯିବ, ଏ ଶରୀର ମଧ୍ୟ ମହାପ୍ରଭୁଙ୍କୁ ଅହରହ ସଦାସର୍ବଦା ଆମର ଜିହ୍ୱା ରଟନ କରୁଥିବ ମହାପ୍ରଭୁଙ୍କ ନାମ। ମହାପ୍ରଭୁ କହିଥିଲେ, କହିଲେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିତ୍ୟ, ଏ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିତ୍ୟ। ମହାପ୍ରଭୁ କହିଲେ, ହେ ଭକ୍ତମାନେ, ହେ ମଣିଷମାନେ, ଆରେ ଦଣ୍ଡେ ନିମିଷେ କ୍ଷଣେ ମାତ୍ର ଯଦି ମୋ ନାମକୁ ତୁମର ଜିହ୍ୱା ରଟନ କରୁଥିବ ନା, ମୋ ନାମକୁ ଯଦି ସ୍ମରଣ କରୁଥିବ ନା, ଏ ସଦା ସର୍ବଦା ମୁଁ ତୁମକୁ ଆଦରି ନେବି। ଆଜ୍ଞା, ଏମନ୍ତ ମହାପ୍ରଭୁ କେଉଁଠି ଅଛି ଆପଣମାନେ ଦେଖିଛନ୍ତି?
ଏମନ୍ତ ଦିହ ଅଛି କାହିଁ ଯିଏ ହସ୍ତ ପ୍ରସାରୀ ଭୋଗ ଖାଇ। ଆଜ୍ଞା, ଏମନ୍ତ ଦିହ ହେଉଛନ୍ତି କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ହସ୍ତ ନେଇ ବଢ଼ାଇ ଯିଏ ଭୋଗ ଖାଇଥିଲେ ସିଏ ହେଲେ ଆମର ମହାପ୍ରଭୁ। ଯିଏ ଲକ୍ଷ୍ୟ ଶାଳ ଗ୍ରାମ ମାଡ଼ି ରତ୍ନ ସିଂହାସନ ଉପରେ ଆଜ୍ଞା ଚକା ବୈଠି ପକେଇ ବସିଛନ୍ତି ଜଗନ୍ନାଥ ମହାପ୍ରଭୁ। ବାଲିଗାଁର ଦାସିଆ ଆଜ୍ଞା ଯାଇପାରିଲା ନାହିଁ ମହାପ୍ରଭୁଙ୍କ ପାଖକୁ। ଭକ୍ତମାନେ ଯାଉଥିଲେ, କହିଲେ ହେ ଭାଇମାନେ, ମୋର ଗୋଟେ ଅନୁରୋଧ ରକ୍ଷା କରିବ ନା କ'ଣ? ଆଉ ଦାସିଆ ବାଉରୀ କ'ଣ କହିବ, ଆମେ ତା ଅନୁରୋଧ କ'ଣ ରଖିବୁ? ଆଜ୍ଞା, ବ୍ରାହ୍ମଣମାନେ ଯାଉଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବ୍ରାହ୍ମଣଙ୍କ ହସ୍ତରେ ଦାସିଆ ବାଉରୀ କହିଲା, ହେ ପଣ୍ଡିତମାନେ, ହେ ବ୍ରାହ୍ମଣ ମହାଶୟ, ଏ ନଡ଼ିଆ ଖଣ୍ଡକ ମୋର ନେଇଯିବ, ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଛିଡ଼ା ହବ, ହାତ ବଢ଼େଇ କହିବ, ହେ ଜଗନ୍ନାଥ, ଏ ବାଲିଗାଁର ଦାସିଆ ଏ ନଡ଼ିଆଟା ଆପଣଙ୍କୁ ଦେଇଛି, ଯଦି ମହାପ୍ରଭୁ ଆଜ୍ଞା ହାତ ବଢ଼େଇ ଆପଣଙ୍କ ନିକଟରୁ ନଡ଼ିଆଟା ନେବେ, ତାହେଲେ ଆପଣ ନଡ଼ିଆଟା ତାଙ୍କୁ ଦେବେ। ଯଦି ମହାପ୍ରଭୁ ମୋ ନଡ଼ିଆ ଆପଣଙ୍କ ହାତରୁ ହାତ ବଢ଼େଇ ନ ନେବେ, ତାହେଲେ ନଡ଼ିଆ କେବେ ହେଲେ ମହାପ୍ରଭୁକୁ ଅର୍ପଣ କରିବ ନାହିଁ, ଦେବ ନାହିଁ, ମୋ ପାଖକୁ ଫେରାଇ ଆଣିବ। ଆଜ୍ଞା, ବାଲିଗାଁର ଦାସିଆ ବାଉରୀ, ଜାତିରେ ସେ ବାଉରୀ, ନଡ଼ିଆଟା ପଠେଇଦେଲା। ବ୍ରାହ୍ମଣମାନେ ଗଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିବା ପରେ କହିଲେ, ମହାପ୍ରଭୁ, ବାଲିଗାଁର ଦାସିଆ ଆପଣଙ୍କ ପାଇଁ ଗୋଟେ ନଡ଼ିଆ ପଠେଇଛି। ଆଜ୍ଞା, ମହାପ୍ରଭୁ ଯେତେବେଳେ ଶୁଣିଲେ ବାଲିଗାଁର ଦାସିଆ ମୋ ପାଇଁ ନଡ଼ିଆ ପଠେଇଛି, ଏଭଳି ଗୋଟେ ହାତ ବଢ଼ାଇ ବ୍ରାହ୍ମଣଙ୍କ ହସ୍ତରୁ ନଡ଼ିଆଟା ନେଇଗଲେ। କଳ୍ପନା ତ ବାହାରେ ଆଜ୍ଞା ଶୁଣିଛନ୍ତି ଏକଥା, ସମସ୍ତେ ପ୍ରଚାର ପ୍ରସାର କରୁଛନ୍ତି ଆଜ୍ଞା, ଏ କଥାକୁ ସମସ୍ତେ କହୁଛନ୍ତି। ମହାପ୍ରଭୁଙ୍କର କିଭଳି ଅସୀମ କରୁଣା, ଯିଏ ଭକ୍ତ ଭାବରେ ବନ୍ଧା, ଯିଏ ଭକ୍ତ ପ୍ରେମରେ ବନ୍ଧା, ଯିଏ ଭକ୍ତ ପ୍ରୀତିରେ ବନ୍ଧା, ସେ ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ, ଆମର ମହାପ୍ରଭୁ ଜଗନ୍ନାଥ, ଆମର ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁ ଯେତେବେଳେ ଆମକୁ ଛାଡ଼ିଦେଇ ଆଜ୍ଞା ଛତିଆ ପଟରେ ଯାଇ ଯୋବ୍ରା ଘାଟରେ ପହଞ୍ଚିବେ, ସେଠି ଯେତେବେଳେ ଲୀଳା ଆରମ୍ଭ କରିଦେବେ, ଇଏ ଯୋବ୍ରା ନଦୀ କୂଳରୁ ଆଜ୍ଞା ଗୋଟେ କୁଦରୁ ଆଜ୍ଞା ମହାପୁରୁଷ ଜଣେ ବାହାରିବେ, ଯିଏକି ଯୁଦ୍ଧ, ମୁକ୍ତିର ଯୁଦ୍ଧ ଆଜ୍ଞା ଆଲୋଚନା କରିବେ, ମୁକ୍ତିର ଯୁଦ୍ଧ ଲଗାଇବେ, ମୁକ୍ତିର ଯୁଦ୍ଧର ଖେଳକୁ ଖେଳିବେ। ସେଇ କଥାକୁ ମୁଁ ଆଗକୁ ଆଜ୍ଞା ନେଇଯାଉଛି। କହିଲେ କଳା ଧଳା ଘୋଡ଼ା ଚଢ଼ି ଗୋ ବଉଳ ଉତ୍ତରୁ ଆସିବେ ମାଡ଼ି, କାଳିଆ ବୋଦାରେ ରାହାସ ହୋଇବ ଦେବ ଭୈରବୀ ରଡ଼ି। ହେ ଭକ୍ତମାନେ, ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ଯେତେବେଳେ ଯୋବ୍ରା ଘାଟରେ ବାଲିକୁଦରୁ ସିଦ୍ଧ ମହାପୁରୁଷ ବାହାରି ଆଜ୍ଞା ମୁକ୍ତିର ଯୁଦ୍ଧ ଆରମ୍ଭ କରିଦେବେ, ସେତେବେଳେ କ'ଣ ହେବ ନା କଳା ଧଳା ଘୋଡ଼ା ଦୁଇ ଜଣ ଚଢ଼ି ଆଜ୍ଞା ଉତ୍ତର ଦିଗରୁ ମାଡ଼ି ଆସିବେ। ସେଠାରେ କ'ଣ ହେବ ନା କାଳିଆ ବୋଦାରେ ଆଜ୍ଞା ରାହାସ ହେବ। ରାହାସ ମାନେ ରାସଲୀଳା ହେବ, ରାସଲୀଳା। ସେ ରାସଲୀଳାରେ କ'ଣ ହେବ ଆଉ କ'ଣ ଘଟିବ ଆଜ୍ଞା? ଯେତେବେଳେ କାଳିଆ ବୋଦାରେ ରାହାସ ହେବ, ସେତେବେଳେ ଆଜ୍ଞା ଭୈରବୀ ରଡ଼ି ଦେବ। ଆପଣମାନେ ଭୈରବୀ ରଡ଼ିକୁ ଦେଖିନାହାନ୍ତି କି ଶୁଣିନାହାନ୍ତି ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଏଇ ଅଳ୍ପ କିଛି ଦିନର ଘଟଣା, ଖୁବ୍ ନିକଟରେ ଆଜ୍ଞା ଯାଜପୁରରେ ଆଜ୍ଞା ତିନିଟା ରଡ଼ି ଶୁଭିଛି। କିଏ କହୁଛି ବୋମା ଫୁଟିଲା, କିଏ କହୁଛି ତୋପ ଫୁଟିଲା, କିଏ କେତେ କଥା ଆଜ୍ଞା ପ୍ରକାଶ କରୁଛନ୍ତି। କିନ୍ତୁ ନାଇଁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ମାଳିକାରେ ବର୍ଣ୍ଣନା କରିଛନ୍ତି ସେ କଥା କେବେ ଅନ୍ୟଥା ନହିବ। କାହିଁକି ନା ଯାଜପୁରରେ ଆଜ୍ଞା ଯେଉଁ ରଡ଼ି ଚାଲିଛି ସେଇଟା ହେଉଛି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ସୁନ୍ଦର ମାଳିକାର କଥା ଆଜ୍ଞା। ନିଶ୍ଚିତ ଭୈରବୀ ରଡ଼ି ଦେବ, କାଳିଆ ବୋଦାରେ ଆଜ୍ଞା ରାହାସ ଲାଗିବ। ଆଗକୁ ଦେଖିବା କ'ଣ ମହାପ୍ରଭୁ ଲେଖିଛନ୍ତି। କହିଲେ ପବିତ୍ର ନୟନେ ଦେଖିବୁ ବହୁଳ ବିହନ ହୋଇବ ବଛା, ସତ କହିଥିଲେ ଶତ୍ରୁକୁ ଜିଣିବୁ ସତ୍ୟ ଯୁଗେ ହେବୁ ସଚା। ପଣ୍ଡିତେ କବି ମହୋଦୟ କହିଲେ ଯେ ପବିତ୍ର ନୟନେ ଦେଖିବୁ ଆଜ୍ଞା ବିହନ ହୋଇବ ବଛା। ହେ ଭକ୍ତମାନେ, ମୁଁ ଟିକିଏ ପୂର୍ବରୁ କହିଥିଲି, ମହାପ୍ରଭୁ ଭକ୍ତମାନଙ୍କୁ କେମିତି କୋଳେଇ ନିଅନ୍ତି, କେମିତି ବାଲିଗାଁ ଦାସିଆର ନଡ଼ିଆକୁ ହାତ ବଢ଼େଇ ନେଇଥିଲେ। ଆଜ୍ଞା, ସେଇ ସମୟ ଆସି ପହଞ୍ଚି ଯାଇଛି। କ'ଣ ହେବ ନା, କାଳିଆ ବୋଦାରେ ଆଜ୍ଞା ବିହନମାନ ସବୁ ବଛା ହୋଇବେ। କେମିତିକା ବିହନ ଆଜ୍ଞା? ଇଏ ଉଷୁନା ଅରୁଆ ଧାନ ବିହନ ନୁହଁ। ଏ ଯେଉଁ ଧାନ ଜନ୍ମ ଆମେ ବୁଣୁଛେ ଜମିରେ, ସେଇ ବିହନ ନୁହଁ। ଇଏ କି ପ୍ରକାର ବିହନ ନା, ଭକ୍ତ ରୂପକ ବିହନ ଆଜ୍ଞା। ଇଏ କଳିଯୁଗରେ ଯେତେବେଳେ ରାହାସ ହେବ କାଳିଆ ବୋଦାରେ, ସେତେବେଳେ ଭକ୍ତମାନେ ଆଜ୍ଞା ସେଇଠି ବିହନ ରୂପରେ ବଛା ହେବେ। ଯିଏ ସତ କହିଥିବ ଆଜ୍ଞା ଧରା ପଡ଼ିବ, ଯିଏ ମିଛ କହିଥିବ ମଧ୍ୟ ଧରା ପଡ଼ିବ। ପଣ୍ଡିତେ, ଯିଏ ମିଛ କହିଥିଲେ କ'ଣ ହେବ ଆଉ ସତ କହିଥିଲେ କ'ଣ ହେବ? ଆଗକୁ ଦେଖିବା ଅଚ୍ୟୁତାନନ୍ଦ ମହାପ୍ରଭୁ କ'ଣ ଲେଖୁଛନ୍ତି। କହିଲେ, କଳି ହେବ ଶେଷ, ମ୍ଲେଚ୍ଛ ହେବେ ନାଶ, ବିହନ ରହିବ ବାକି, ବଉଳଲ ବିହନ ରହିବ ବାକି। ହୀନ ଧ୍ରୁବ କହେ ସେ ପ୍ରଭୁ ଚରଣ, ହୀନ ଧ୍ରୁବ କହେ ସେ ପ୍ରଭୁ ଚରଣ, ସତ୍ରେ ନେତ୍ର ଦେଖିବ କି ସଜନୀଲ, ସତ୍ରେ ନେତ୍ର ଦେଖିବ କି ସଜନୀଲ, ସତେ ନେତ୍ର ଦେଖିବ କି? ଆଜ୍ଞା, ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ, କଳି ହେବ ଶେଷ, ମ୍ଲେଚ୍ଛ ହେବେ ନାଶ, ବିହନ ରହିବ ଆଜ୍ଞା ବାକି। ଆଜ୍ଞା, କଳିଯୁଗ ଶେଷ ହେଇଯିବ। କଳିଯୁଗ ଯେତେବେଳେ ଶେଷ ହେଇଯିବ, ଶେଷ ସୀମାନ୍ତରେ ଆଜ୍ଞା କେବଳ ବଛା ହେବେ ଭକ୍ତ ରୂପକ ବିହନ। ହେ ମୋର ପଣ୍ଡିତ ମଣ୍ଡଳୀ, ହେ ଶ୍ରୋତା ବନ୍ଧୁମାନେ, ଆଜି ମହାପ୍ରଭୁ ଛତିଆ ବଟରେ ରହିଲେ କ'ଣ କ'ଣ ଲୀଳା କରିବେ, ଏଇ କଥାକୁ ମୁଁ ଆଲୋଚନା କଲି। ଏଇଠାରେ ମୁଁ ବାଣୀକୁ ବିରାମ ଦେଇ ମୁଁ ଆଗାମୀ କଥାକୁ ଆଗାମୀ ଅଧ୍ୟାୟରେ ଆଗକୁ ମଧ୍ୟ ଆଗେଇ ନେବି। ସଜାଗ ରୁହନ୍ତୁ, ସଜାଗ ରୁହନ୍ତୁ ଦେଶବାସୀ, ହେ ମାନବମାନେ, ଟିକେ ଇତିହାସ, ପୁରାଣ, ମହାଭାରତ ଏବଂ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ମାଳିକାକୁ ସବୁକିଛି ଲୟ କରି ଆପଣ ଆଗକୁ ସଜାଗ ରୁହନ୍ତୁ। କଳ୍କି ଆସୁଛି, କଳ୍କି ଆସୁଛି, କଳ୍କି ଆସୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।